ଛୋଟା, ଏତେ ଛୋଟ ଗଛରେ କେମିତି ହବ ଏଇଟା?
ହୁଁ, ଫଳ ହେଇଠି ହେଇଯିବ।
ରହିବ ଏଇଟାରେ?
ହଁ, ରହିବ।
ଏ ତ ଫୁଲ ହେଲାଣି, ଫୁଲ ବାହାରିଲାଣି।
ଫୁଲ ହେଲାଣି, ରହିବ।
କଢ଼ ହେଲାଣି।
କଢ଼ ହେଲାଣି। ଏଇଠି ଏଇ ମନ୍ଦାର ଗଛଟାରେ କେତେ ଫୁଲ ଫୁଟିଲାଣି, 10-12ଟା ହବ ଫୁଟିଲାଣି। ତାର ପତ୍ର ଡାଳ ସବୁ ଖାଇ ଦଉଛନ୍ତି ଗାଈ।
ଏଇ ବରକୋଳି ଗଛରେ ତ ଏଇ ଯୋଉ ଏଇଟା ଏଥିରେ ଫୁଲ ହେଲାଣି କଣ ନୂଆ ନୂଆ ଡାଳ ଯୋଉ ବାହାରୁଛି। ନୂଆ ଗଜା ବାହାରୁଛି, ଏଥିରେ ପୁଣି ଆଉଥରେ ଫୁଲ ହଉଛି।
ଏଇଟା ବି ଏଇଠି ବି ଫୁଲ ହେଲାଣି।
ଫୁଲ ହେଲାଣି। ଏ ମରିଚ ଗଛ ଆଣିଲି, ଭଲ କଲି। ଏଇ ମରିଚଟାକୁ ସିଫ୍ଟ କରିବା।
ହଁ, ମୁଁ ତ ତମକୁ ସେଇଆ ତମକୁ କହୁଥିଲି।
ଡାଇରେକ୍ଟ ହବନି। ଏରାକ ସିଫ୍ଟ କରିବାକୁ ପଡ଼ିବ।
ଏଇଟା କଣ? ଏଇଟା ମୁଁ ଲଗେଇଛି, ଦେଖ, ବଡ଼ଟେ ହେଇଗଲାଣି।
ଚେର ଟିକେ
ଏଇଟା ଏଠୁ ଉପୁଡ଼େଇକି ଏଇଠୁ ଲଗେଇଛି। ହଁ।
ଚେରକୁ
ଆଉ ଥରେ ପଇସା ତାଙ୍କର ଖର୍ଚ୍ଚ ହଉନଥିଲା ତ ଯୋଉ ବାଟେ ହେଲେ ଖର୍ଚ୍ଚ କରିବେ, କ'ଣ ଅସୁବିଧା?
ଖ୍ୟାଲ ହେଲାନି।
ଯୋଉ ବାଟରେ ହେଲେ ସେ ଖର୍ଚ୍ଚ କରିବେ।
ସବୁ ଧାଡ଼ି ସବୁ ଜାଗା ମରିଚ ଏଇଠି ଉପରେ ଲଗେଇ ଦିଅ।
ଆଉ ହେରା ଖାଇଦଉନି, ଖାଉ କି ନାହିଁ?
କେଜାଣି।
ହେରା ଏବେ ତୋଳନି, ହେରା ଏମିତି କା ଛୁଇଁ କରୁଛ? ହେରା ସେଟା ଛିଣ୍ଡିଲା ଆଉଥରେ ବାହାରିବ।
ଏଇଟା ଖସଡ଼ା ଶାଗରା କ'ଣ ଛିଡ଼େଇବ କି?
କାଇଁ ହବନି?
ଏଇଟା ଉପୁଡ଼େଇବ।
କାଟିଦେଲେ ବାହାରିବନି ତା ମୂଳରୁ ଆଉଥରେ ଗଜା?
ନା। ଉପରେ ଗଲୁ, ଯୋଉ ଶାଗ ହେଇଛି ଆଣିଭରୁ।
କିଛି ଉପରେ।
ନାଇଁ।
ଏରା କାହିଁ ତ ଆଜି ପଡ଼ିଦେଲ?
ସେଇଥିରେ ମିଶେଇଦେବା, ଏତିକ କ'ଣ ହବ? ଯୋଉ ଶାଗ ଆସିଛି ସେଇଥିରେ ମିଶେଇଦେବା।
ଭଲ ଲାଗିବ। ଏଥିରେ ମିଶିଲେ
ନହେଲେ ଡାଲିରେ ପକେଇଦେବା।
ଏରା ଅଲଗା ଶାଗ।
ଏ ଡାଲିରେ ପକେଇଦବା।
ଡାଲିରେ ପକେଇଦେବା କ'ଣ?
ଦେଖି, ବାଇଗଣ ଗଛରେ କେତେ ଫୁଲ, 2 ଦିନ ଆଉ 2-4 ଦିନ ଫୁଲ ହେଇଯିବ।
ଏରା ବଢ଼ୁଛି ଯେ ହେଲେ ସେଇ ଉପରୁ ତକ ସବୁ ଖାଇଦେଲା।
ମରିଚ ଗଛ ବି ଅଛି କି?
ଆଁ?
ମରିଚ ଗଛ ବି ଏତେ ଲଗେଇଥିଲ?
ହୁଁ।
ବାଇଗଣ ପାଖରେ ଏଠି ମରିଚ ଗଛ।
ହୁଁ। ଏଇଠି ଲଙ୍କା ଗଛ।
ଚାରା ମରିଚ ଗଛ।
ଲଙ୍କା ଗଛ ବି ଲଗେଇଛି। ଏଠି ବି କୋଶଳା ଶାଗ ଏପଟେ ବି ଲଗେଇଥିଲି। ଏରା ସବୁ ଘୋଡ଼ି ହେଇଗଲାଣି। ଏରା ପୁଡ଼େଇକି ନେଇକି ତରକାରୀ କରିଦେବା, ଛୋଟ ଛୋଟ ହେଇଛି। ଆଉ କ'ଣ କରିବା? ଏରା ପୁରା ଛୋଟ ହେଇଗଲା। ଏରା ସିମେଣ୍ଟ ପାଣି ପଡ଼ିଗଲା ଯେ ଛୋଟ ହେଇଯାଇଛି ଆଉ।
ଛୋଟ
ସିମେଣ୍ଟ ପାଣି ନା, ସେ ପାଣିଟା ବୋହି ବୋହି
ଗଛ ଭାଗି ଯାଇଥିଲା।
ଗଛ ବୋହିକି ଆସିଲାଣି ପାଣି।
ଭାଗି ଯାଇଥିଲା ଗଛଟା, ଯୋଡ଼ା ଗଛ ଭାଗି। ଏରାକ ଏତେ ଗହଳା କରି ରଖି ପତଳା କରିଦେଇଥିଲେ ତାକୁ କଣ ତା ଗଛଟା।
ଏଇ ମଣ୍ଡା ଫୁଲରା 12 ମାସ କି? ମୋତେ ଲାଗୁଛି 12 ମାସ ପରି ହେଇଥିବ।
ଏରା ସଦାବେଳେ ରହିବ କି?
ରହିବ କି କ'ଣ?
ଏଇରା ଅଳ୍ପ ଦିନ ପାଇଁ।
କେଜାଣି।
ଭଲ ହେଲା।
ଆଁ, ଏତିକ କପଡ଼ା ପଡ଼ିଛି ଭାଙ୍ଗିବା ପାଇଁ। ଖରାରେ ଆଣିକି କପଡ଼ା ଟିକେ ଭାଙ୍ଗିଦେବି।
ଏରା ସବୁ
ଭାଙ୍ଗିକି ରଖିବାକୁ ପଡ଼ିବ ମୋତେ। ହଁ।
ଅଁଳାଟା ବି ଯୋଡ଼େ ବର୍ଷ 3ଟା ବର୍ଷ ହେଇଗଲେ ଅଁଳାରେ ଅଁଳା ଫଳ ହେଇଯିବ।
ହୁଁ।
ଅଁଳାରେ ତ ଶୀଘ୍ର ପଡିବ।
ହୁଁ।
ଅଁଳା ତ ଶୀଘ୍ର ପଡିବ, ସେ ବଡ ହେଲା ପରେ ହବ ଗଛ ବଢିବ।
ନାଇଁ, 2-3 ବର୍ଷ ତାକୁ ଠିକ ଜାଗାରେ ଲଗେଇଦେଲେ ମାଟି ତାର ଏମିତି ଅଳ୍ପ ମାଟିରେ ହବ କି?
ଏଇଠି ସେବତୀ ବି ସେଇଠି କଢ଼ ହେଲାଣି।
ଏରା ତ ହେଲାଣି ପୁରା ଆଉ।
ହୁଁ।
ନା, ଏଠି ଏମିତି ଗୋଛା ହେଇଯିବ ଫୁଲ। ଏଇ ଯୋଉ ଫୁଲ ପୁରା ଫୁଟିଲା ବେଳକୁ ଏଟା ବାରମ୍ବାର ଏଟା ଭାଗି ଯାଇଛି।
ଏଇଟା ବାନ୍ଧିଦେଲେ ଯିବ ଏଇଟା।
ଟେପ୍ ଲଗେଇଦେଲେ ହବ।
ଓ ସୀମା, ଏଇ ଟେପଟା ଆଣିଲୁ, ଏଇ ଗଛରେ ବାନ୍ଧିବା।
ଇଏ କିଏ ଭାଙ୍ଗିଥିଲା ଡାଳଟା?
କୋଉଟା?
ୟାର ଡାଳଟା।
ଏଇଟା ମୁଁ ଗାଈ ଭାଙ୍ଗିଥିଲା, ଆଉ କିଏ ଭାଙ୍ଗିବ? ଆଉ କିଏ ଭାଙ୍ଗିବ?
ଏମିତି ବାରମ୍ବାର ତଳକୁ ଉପର କରିଦେଲେ ସେ ଛିଣ୍ଡିଯିବ।
ସେଠି ଲାଗିଛି, ତାକୁ ଟେପ୍ ଲଗେଇ। ଏଇପଟେ ବି ଶାଗ ଅଛି।
ଏଇଟା ଟିକେ ଟିକେ ବଡ଼ ହେଟା କାଇଁ ଉପୁଡୁଛୁ?
ଏରା ବଢ଼ୁନି, ଆଉ କ'ଣ କରିବ? ଆଉ କି ଗଛ ଲଗେଇଦେବା। ଏଇ କାମଟା ଶେଷ ହେଲେ ତାକୁ ଗୋଟେ ଲାଇନ୍ ହେଇଯାଆନ୍ତା ଗଛ ଲଗେଇବାରେ। କାମଟା ଶେଷ ହେଇପାରୁନି, ଆଉ କ'ଣ କରିବ? ବେଶୀ ବି ଗହଳି କରିଦେଲେ ଗଛ କାମ ହେଲା ବେଳକୁ କେଉଁଠିକି ଘୁଚେଇବାକୁ ପଡ଼ିବ ହେଲା।
ସଦାବେଳେ ଲଣ୍ଡାଳିଆ କାମ କରିବନି କେତେବେଳେ। ଏଟାକୁ ପୁରା ମୂଳରୁ ପୁରା ଶୁଙ୍ଘିଦେଲ।
ନାଇଁ, ସେଇଠି ହେଲାଣି, ତମେ ତ ନିଜେ କହିଲ।
ଗୋଟେ ଡାଳ ରଖିକିରି ଫେର ଆଉ ଅନ୍ୟ ଡାଳ।
ମୁଁ କହିଲି ଗୋଟେ ଡାଳ ରଖିବା ବୋଲି, ତମେ କହିଲ ନାଇଁ, ହାଣିଦିଅ।
ଅନ୍ୟ ଡାଳ।
ହାଣିଦିଅ ସେଇଠୁ।
ଏଇ ଡାଳଟାକୁ ଇଏ କରିବ। ଅମୃତଭଣ୍ଡା ଫୁଲ ହେଲାଣି।
ହୁଁ, ଭଣ୍ଡା ଫୁଲ ହେଲାଣି। ଆଜି ଏଇ ପଲିଥିନରେ ଚୁଲି ଲଗେଇକି ଜାଳିଦେବା।
ବାହାରିଲାଣି।
ଏଁ।
ଚୁଲି ଜାଳ କରିକି ଏଠି ନା ଇଏ କରିବି, ତା ଧାସ ବାଜିଲେ ଖରାପ ହେଇଯିବ।
ଏଇ ଆଡ଼କୁ ଘୁଚେଇକି ଚୁଲିଟା ଇଏ କରିବା।
କେବେ ହେଲେ ଘର ସାମ୍ନାରେ ଖାଲି ବର୍ତ୍ତନ ରଖିବନି।
ହେରା ଦିଆହବ ପେଜ।
ସାଇଡ଼ରେ ରଖିବ ନହେଲେ।
ଏଇଠି ସବୁ ମାଛ ଥିଲା, ମାଛରା ଗଲା କୁଆଡ଼େ?
କୋଉଠି?
ଏଇଠି ଆମେ ତମେ କହିଲନି ଖୁଦ ପକେଇ ଦିଅ।
କୋଉଠି କହିଲି?
ଏଇଟା ଗଦା ପାଖରେ।
ଅଛି, ତଳେ ଅଛି।
ତଳେ।
ଅନୁ।
ହଁ?
ପୁରା ପାଣି ଆସିକି ଏପଟେ ଧାର ଲମ୍ବିଆ ହେଇଯାଇଛି, ଏଇ ସବୁ ପାଣି ଝରି ଝରି ଆସୁଛି।
ହୁଁ, ଭଲ।
ଥିଲେ, ଆସିଥିଲେ ତାଙ୍କେ ସବୁ ଥିଲେ ଝିଅ ହେରିକା। ବହୁତ ଲୋକ ହେଇଥିଲେ, ଗାଧୁଆ ପାଧୁଆ ହେଇଥିଲା, ଅଧିକ ପାଣି ହେଇଥିଲା ନା। ପୁରା ପାଣି ଏପଟେ ନାଳଟେ ଭରି ଯାଇଥିଲା ଏଠି।
ଏଇଠି ଆମର ଏଇଟା ତୋଳା ହବ ଯେବେ ନାହିଁ, ଆଉ ଯାଉ 10-12 ଦିନ, ଆଉ ଟିକେ ବଢ଼ୁ।
ପିଡ଼ିଆ ଦେଇଥିଲେ ବଢ଼ିଥାନ୍ତା, ବେଗେ।
ପିଡ଼ିଆ କ'ଣ ଖାଇବ?
କଷ୍ଟ ପଠ ହେଇଥିଲା, ଗଛରେ ସାର ଭିଡ଼ିଥାନ୍ତା ନା। ଆଉ ମୂଳଟା ବି ଖୋଲା ହେଇଯାଇଛି।
କୋଉଟା?
ମୂଳ ଜାଗାଟା ଖାଲି ହେଇଯାଇଛି ନା ଖୋଲା ହେଇଯାଇଛି।
ସେଇଟା ମାଟି ଭରିବା।
ଅବାଗିଆ କରି ଟାଣିଦେଲେ।
ଏଇଟା ଏଇ ଲାଇନ୍ଟା ହେଇଗଲା ଆମର ପାଚେରୀ, ଆଉ ଅଧା ରହିଲା। ପରଠା ଏଠି ଖାଇବାକୁ ବସିଛନ୍ତି।
ପରଦିନ ସବୁଠୁ ଆହୁରି ଭଲ ଲାଗୁଛି। ବଢ଼ିଆ ଲାଗୁଛି। ଆଉ ଶାଗଟା ଆଉ ଟିକେ ବଡ଼ ହେଲେ ଆହୁରି ବାସ୍ନା ବାନ୍ଧ।
ଏଠି ସୋରିଷ ଶାଗ ପରଠା ଖାଉଛନ୍ତି।
ବାह, ମଜା।
ଦେଖନ୍ତୁ।
चटनी बना तो मजा आ जाता। आज चटनी नहीं बनाया ना?
ନା, ଟମାଟୋ ସସ୍ ଅଛି, ଖାଇଦେବ।
टमाटर सॉस मुझे पसंद नहीं है।
ପରଠା ଖାଅ, ମୁଁ ଆଉ କରୁଛି ବାକି ଟିକେ। ଦେଖନ୍ତୁ ସାଙ୍ଗମାନେ, ଆମର ଏଇଠି ତରକାରୀ ହେଇଛି। ଆଜି ରୋଷେଇ ହେଇଛି ବଟମ ଛତୁ। ଏଇଠି ବଟମ ଛତୁ ତରକାରୀ ହେଇଛି ଆଜି। ଆଉ ଆଳୁ ପଡ଼ିଛି, ଟମାଟୋ ସବୁ ପଡ଼ିକି ଆଜି ହେଇଛି। ଆଉ ଓମ୍ ପୂଜା ଆଇଲେ ସ୍କୁଲରୁ ଆସିବେ ହେରି ଆଉ ଖାଇବେ। ଜଲ୍ଦି ଜଲ୍ଦି ଆଜି କରିଦେଉଛି ବଟମ ଛତୁ ତରକାରୀ। ଆଉ ସବୁ ଦେଖନ୍ତୁ ସାଙ୍ଗମାନେ, ଛତୁ ତରକାରୀ ହେଇଗଲା। ଟେଷ୍ଟ କରିବି ନେବା, ଟେଷ୍ଟ କରିବା ପାଇଁ। କେମିତି ଟେଷ୍ଟ ଅଛି ଦେଖିବା, ନେବା ଟେଷ୍ଟ କରିବା। ଏଇଠି ଦେଖନ୍ତୁ, ଏଇଠି ଛତୁ ତରକାରୀ।
ମୁଁ ଭାବୁଥିଲି ଲୁଣ ହେଇଯିବ ବୋଲି, କିନ୍ତୁ ଠିକ୍ ହେଇଛି। ଲୁଣ ନାହିଁ, ଅଲଣା ନାହିଁ, ଠିକ୍ ହେଇଛି, ଭଲ ଭଲ ବି ଲାଗୁଛି।
ଯାଉଛି, ରହିଯା।
ଓ ମୁଁ ଆସିଲାଣି, ଗେଟ୍ ଖୋଲିବାକୁ କହୁଛି, ଯାଉଛି ଗେଟ୍ ଖୋଲିବି, ଦେଖିବା। ହେଇଠି ଦେଖନ୍ତୁ, ଆସିଲାଣି ହେରି। ହେଇଠି ଓମ୍, ପୂଜା, ନାଇସାରେ ସବୁ ଆସିଛନ୍ତି ହେରି। ମୁଁ ସିଆଡ଼େ ଥିଲି ନା।
ମୁଁ ସିଆଡ଼େ ଥିଲି ନା କାଲି।
ଏଇଠି କ'ଣ କରୁଛ?
ଆଉ କହିବି, ବସିଛୁ।
କ'ଣ ବାଦାମ ଖାଉଛ କହୁଛ, ବସିଛ?
ଇଣ୍ଡିଆ ଗେମ୍ ଚାଲିଲା, ଷ୍ଟାର୍ଟ ହେଲାଣି ନା।
ଓହୋ, ଗେମ୍ ଦେଖୁଛ, ଇଆଡ଼େ ବାଦାମ ଖାଉଛ। ଉଁ ହୁଁ, ପୁରା ଅନ୍ଧାର ହେଇଗଲାଣି। ଗେମ୍ ଆରମ୍ଭ ହେଇଗଲାଣି।
ଆରମ୍ଭ ହେଇନି।
ହେଇନି। ମୋ ଦେହ ଆଡ଼େ ଆଉ ଲଗନି।
ନା, ଜଳଉନୁ ଭଲ କି। ଏମିତି ହବନି, ଯାଇଥିଲୁ ମାନେ।
କଣ?
ଦେବି ଦେ।
ସିଧା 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 ସିଧା।
କାହିଁକି?
ହଁ, ଇଏରେ ଆଳୁଟା ଗଡ଼ି ପଡ଼ିବ ନା ଏଠୁ। ଆମେ ଏମିତି କେତେ ପାର୍ଟି ମାନକେ ଲଗାଉଥିଲୁ, ଜାଣିଛୁ?
ପ୍ରବଳ ମଶା। ଯା, ଜ୍ୟାକେଟ୍ ପିନ୍ଧିବୁ, ଯା ଜଲ୍ଦି ଆଣେ ଜ୍ୟାକେଟ୍। ଲାଗିଛି, ଲାଗିଛି।
ପରଦିନ ଏମାନଙ୍କୁ ଏୟାରପୋର୍ଟରୁ ନେଇଥିଲୁ। ଆଜି ପୁରୀ ଛାଡ଼ିଥିଲୁ, ଏବେ ମାନେ କଟକ ଯିବା ପାଇଁ ଆଉ କିଏ ଛାଡ଼ିଥିବ, ଆଉ ଯାହାର ଥିଲେ ସେମାନେ।
ସାଙ୍ଗମାନେ, ଏଠି ଆମେ ବାଦାମ ଖାଉଛୁ ଏଠି ସନ୍ଧ୍ୟା ଟାଇମ୍ରେ ବସିକି। ଦେଖନ୍ତୁ, ଭିଡ଼ିଓଟା ଭଲ ଲାଗୁଥିଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। Bye bye.